ବିବାହ ଋତୁରେ କମିଗଲା ସୁନା ଦାମ୍। ବାହାଘର ସମୟରେ ଖସିଗଲା ସୁନା ଦର। ବେଶ୍ କିଛି ଦିନର ବ୍ୟବଧାନରେ ହଳଦିଆ ଧାତୁର ଦାମ୍ ପରିବର୍ତ୍ତନ। ରୂପା ବି ଦେଢ଼ ଲକ୍ଷ ତଳକୁ ଖସିଲା। ଗତ କିଛି ମାସର ସୁନା ଦରକୁ ଦେଖିଲେ ଏବେ ତଳମୁହାଁ ହେଉଛି ଗ୍ରାଫ୍, ଆଉ ରୂପା ଦର ବି ଯଥେଷ୍ଟ ହ୍ରାସ ପାଇଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,42,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ମଧ୍ୟ 1,30,200 ଟଙ୍କାକୁ ଖସିଛି। କେବଳ 22 କି 24 କ୍ୟାରେଟ୍ ସୁନା ନୁହେଁ, 18 କ୍ୟାରେଟ୍ ସୁନା ଦର ମଧ୍ୟ ବେଶ୍ ଖସିଥିବା ଦେଖିବାକୁ ମିଳିଛି। ପୂର୍ବରୁ 18 କ୍ୟାରେଟ୍ ସୁନା ପ୍ରତି ଗ୍ରାହକ ସେତେଟା ଆଗ୍ରହ ପ୍ରକାଶ କରୁନଥିଲେ ମଧ୍ୟ ଏବେ କିନ୍ତୁ 22 ଓ 24 କ୍ୟାରେଟ୍ ସୁନା ଦର ଅଧିକ ରହିଥିବାରୁ ଗ୍ରାହକମାନେ 18 କ୍ୟାରେଟ୍ ସୁନା କିଣୁଛନ୍ତି। ତେଣୁ ବର୍ତ୍ତମାନ 18 କ୍ୟାରେଟ୍ ସୁନା ଦାମ ଲକ୍ଷେ ପାର ହୋଇଥିଲା ବେଳେ ଆଜି 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 1,06,530 ଟଙ୍କା ରହିଛି। ବଜାରରେ ସୁନା ଦର ପରି ମଧ୍ୟ ରୂପା ଦାମ ବି ଖସିଛି। ରୂପା କେଜି ପ୍ରତି ବର୍ତ୍ତମାନ 2,45,000 ଟଙ୍କା ରହିଛି। ପୂର୍ବରୁ ବାରମ୍ବାର ସୁନା ଦର ବୃଦ୍ଧି ପାଇଥିବା ବେଳେ ଏବେ ଧୀରେ ଧୀରେ ସୁନା ଦର ତଳକୁ ଖସୁଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁନା ଦର ଲକ୍ଷେ ତିରିଶକୁ ଖସି ଆସିଥିବାରୁ ବିବାହ ପାଇଁ ସୁନା କିଣାରୁ ସ୍ୱଳ୍ପ ଆଶ୍ୱସ୍ତି ମିଳିଛି। ପ୍ରତ୍ୟେକ ଦିନ ଗୋଲ୍ଡ ସିଲଭର ପ୍ରାଇସ୍ ବଢୁଛି ଖସୁଛି। ସବୁଦିନ ଦରରେ ପରିବର୍ତ୍ତନ ଘଟି ସୁନା ରୂପା ଦର କେବେ ତଳ ମୁହାଁ ତ ପୁଣି କେବେ ଉପର ମୁହାଁ ହେଉଛି। ଏବେ ପୁଣି ସୁନା ଦର ହ୍ରାସ ପାଇଥିବା ବେଳେ ରୂପା ଦର ମଧ୍ୟ ବେଶ୍ କମିଛି। Bureau report, OTV.